ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ୟୁନାଇଟେଡ୍ ଇଣ୍ଡିଆ ମହାଗଠବନ୍ଧନକୁ ବିଜେପିର ଆକ୍ଷେପ। ଏହି ମେଣ୍ଟ ନୀତିହୀନ ଓ ନେତୃତ୍ୱହୀନ ବୋଲି କହିଛନ୍ତି ବିଜେପିର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଭୂପେନ୍ଦର ଯାଦବ। ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, କେବଳ ଦୁର୍ନୀତିକୁ ପ୍ରଶ୍ରୟ ଦେବାକୁ ଏହି ମେଣ୍ଟ କରାଯାଇଛି। ବିଜେପିଠାରୁ ଭୟଭୀତ ହୋଇ ଦଳମାନେ ଏକାଠି ହୋଇଛନ୍ତି। ଲୋକମାନେ ବିଜେପି ଆଡ଼କୁ ମନ ବଳାଇଛନ୍ତି। 2019ରେ ବିଜେପି କେନ୍ଦ୍ରରେ ମୋଦିଙ୍କ ନେତୃତ୍ୱରେ ସରକାର କରିବ। ଓଡ଼ିଶାରେ ବି ବିଜେପି ସଂଖ୍ୟାଗରିଷ୍ଠତା ଲାଭ କରି ସରକାର ଗଢ଼ିବ। କୃଷି କ୍ଷେତ୍ରରେ କେନ୍ଦ୍ର ସରକାର ଉନ୍ନତିମୂଳକ ଯୋଜନା କରିଛନ୍ତି, କିନ୍ତୁ ଓଡ଼ିଶାରେ କେନ୍ଦ୍ରୀୟ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁନାହିଁ। ରାଜ୍ୟ ସରକାର ଏଥିରେ ବିଫଳ ହୋଇଛନ୍ତି ବୋଲି ଭୂପେନ୍ଦର ଯାଦବ ଅଭିଯୋଗ କରିଛନ୍ତି।
पूरे देश का जो राजनीतिक नैरेटिव चल रहा है कि देश में एक मजबूत सरकार आए या मजबूत सरकार आए, जो लोग महागठबंधन के नाम पर इकट्ठा हो रहे हैं वो खुद आपस में एक नहीं है। वो परस्पर अपने राज्यों में एक दूसरे के विरोध में लड़ाई लड़ रहे हैं। उनमें न विचारधारा की समानता है, न नीति की समानता है, न उनका कोई समान नेतृत्व है। हमारा मानना है कि उड़ीसा में गरीब व्यक्ति के लिए जो शासन की नीतियां बननी चाहिए थी वो सुचारू रूप से नीचे नहीं उतरी है और इसलिए उड़ीसा में भारतीय जनता पार्टी का शासन आए, हमारी सरकार स्थापित हो और केंद्र की लाभ सीधे गरीबों को पहुंचे।
ସମ୍ପୂର୍ଣ୍ଣ ଭାବରେ ଭୁଲ କଥା। ସେ ନିଜେ କୁହନ୍ତୁ କେଉଁ ଯୋଜନାଟା ପହଞ୍ଚି ପାରୁନି। ସଂଘୀୟ ବ୍ୟବସ୍ଥା ଭିତରେ ସ୍ପଷ୍ଟ ଆକାରରେ ସରକାରୀ ନିୟମାବଳୀ ହିସାବରେ କେଉଁ ସ୍କିମ୍ କେଉଁ ଦ୍ୱାରା କାହା ଦ୍ୱାରା କେତେ ସମୟ ଭିତରେ ପରିଚାଳନା କରାଯିବ ଏବଂ ତା ବଜେଟ୍ ପ୍ରୋଭିଜନ୍ କ'ଣ, ଏଇଟା ସମ୍ପୂର୍ଣ୍ଣ ଭାବରେ ଖସଡ଼ା ପ୍ରସ୍ତୁତ ହେଇକି ଅଛି। କି ଆପଣ ଏନ୍ଡିଏ ସରକାରକୁ ଆଇଲା ପରେ ଯେଉଁ 60-40 ଭାଗ କଲେ ତା ପଛରେ ରହସ୍ୟ କ'ଣ, ଯାହାଦ୍ୱାରା ସବୁ ରାଜ୍ୟମାନଙ୍କ ଉପରେ ଆପଣ ଆର୍ଥିକ ସ୍ଥିତି ବଢ଼େଇଲେ ନା କମେଇଲେ? ଯଦି ବଢ଼େଇଲେ ଆଉ ଯେଉଁ ସ୍କିମ୍ ଗୁଡ଼ା ପ୍ରଣୟନ କଲେ ତ ସେଇ ହିସାବରେ ଅନୁରୂପ ଭାବରେ ସବୁ ରାଜ୍ୟ ଆପଣଙ୍କୁ ରିଆକ୍ଟ କଲେ।